ଦେଖନ୍ତୁ, ଆଜି ଆମର କେତେ ପ୍ରକାର ଆଇଟମ୍ ସବୁ ବର୍ତ୍ତମାନ ଦେଖନ୍ତୁ। ଦେଖନ୍ତୁ ସାଙ୍ଗମାନେ, ଆମେ ବର୍ତ୍ତମାନ ତିନି ଜଣ, ଆମ ମ୍ୟାନେଜର, ସେକେଣ୍ଡ ମ୍ୟାନେଜର, ଆଉ ବର୍ତ୍ତମାନ ଗୋଟେ ଆମର ଏଇ ଗୋଟେ ପିଲା ବର୍ତ୍ତମାନ ଖାଉଛି, ଦେଖିପାରୁଥିବେ। ଆଉ ଆଜି ଦେଖିବା ଖାଇବା କ'ଣ କେମିତି ଟେଷ୍ଟ ଅଛି। ଆଜି ଘରେ ତ ଖାଇନୁ, ଏଇ ଫାର୍ମ ଦେଖନ୍ତୁ, ଏଇ ବର୍ତ୍ତମାନ ଖାଇବା।
2 ବର୍ଷ ଖାଲି ବହି ଦେଖିଲେ, ଲେଖି ଚାଲିଲେ ଇଂଲିଶ ଅଗାଢ଼ ଜ୍ଞାନ।
ଦେଖିବା ଆଜି କ'ଣ ଟେଷ୍ଟ ହେଇଛି। ହୋଟେଲରେ ଖାଉଛୁ ତ ଆଜି। ଆଳୁ ଚୁବା।
ଡାଲି ବାଗ ନାହିଁ ରେ।
ପିଉଛି।
ପାଣି ଉଠେଇ।
ସାଙ୍ଗମାନେ, ଖାଇବାଟା ଭଲ ହେଇଛି, ମାନେ ଅଳ୍ପ ଅଳ୍ପ ଭଲ ହେଇଛି। ଆଉ ଦେଖିପାରୁଥିବେ, ଘରେ ଖାଇବା ଖାଉଛି ଗୋଟେ ପିଲା। ଭାଇ, କ'ଣ ଟେଷ୍ଟ କ'ଣ ହେଇଛି ଟିକେ କହୁନା।
ସବୁ ଏକ ନମ୍ବର, ଘରେ ଖାଇଲେ ବାଛନ୍ଦା ନା।
ଭାଇ, ଟିକେ ଟେଷ୍ଟ କହୁନ, କ'ଣ ହେଇଛି ଭାଇ?
ଭଲ ହେଇଛି।
ଏ ଯେଉଁ ହୋଟେଲର ଖାଇବା ଟେଷ୍ଟ କ'ଣ ଅଛି କହୁନ? ଭଲ ହେଇଛି, ଭଲ ଲାଗୁଛି, ମାନେ ଏତେ ଖାସ୍ ନାହିଁ, ସେରକମ ଲାଗୁଛି। ଆଉ ଘରେ ଖାଇବା ଭଳିଆ ହେବନି ନା।
ଷ୍ଟେଜ୍ ଆଣିଥିଲେ ସୁବିଧା ହବ। ଷ୍ଟେଜରେ ପକେଇଲେ ଲୋକ ଦରକାର ହେବେ ଲୋକ।
ହାଲକା ହାଲକା ଭଲ ଅଛି ଆଉ।
କିନ୍ତୁ ସେ ରୋଷେଇ ନଥିବ।
କାକୁଡ଼ି ସାଲଡ଼। ରହିଲି ସାଙ୍ଗମାନେ, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ।